ଅଛନ୍ତି ସମସ୍ତେ? ଆଜି ଅଭି ସାଙ୍ଗରେ ଆମ ବ୍ଲଗ୍ ଷ୍ଟାର୍ଟ ହେଉଛି।
ଆମେ ବି ବହୁତ ଭଲରେ ଅଛୁ। ମୁଁ ବି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇଟା ତୁ କହିବା କଥା, ମୁଁ ନୁହଁ।
ତ କ'ଣ ହେଲା, ମୁଁ ଆଉ ତୁ କ'ଣ ସମାନ ନା ନୁହେଁ? ଆକ୍ଚୁଆଲି ଆଜି ଆମର ଅଛି ଅମୃତାର ବର୍ଥଡେ ସେଲିବ୍ରେସନ୍ ହେବ, ତ ଆମେ ସେଥିପାଇଁ ଏବେ ବାହାରିଛୁ ଅମୃତାର ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ତ ଫାଷ୍ଟ ଘରୁ ମୁଁ ଷ୍ଟାର୍ଟ କରିପାରିନଥିଲି ଭିଡ଼ିଓଟା, ତ ଏବେ ସେଥିପାଇଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ଆମ ଅମୃତାର ବର୍ଥଡେ କେମିତି ସେଲିବ୍ରେସନ୍ ହେଉଛି। ଆମକୁ ଯାଉଛି ଏଇ ମହାଶୟ ଜଣକ ଛାଡ଼ିବା ପାଇଁ।
ବହୁତ ବଢ଼ିଆ ପବନ ହଉଛି।
ଆମକୁ କେମିତି ଦେଖାଯାଉଛି। ତାପରେ ଏବେ ଆମେ ଅଧା ବାଟରୁ ଯାଉଛୁ। ଅର୍ପିତା
ଭ୍ଲଗ କରୁନଥିଲୁ, ପୁଣି କେତେବେଳେ କଲୁ ବେ?
ଆଜି ଟିକେ ଷ୍ଟାର୍ଟ କରିଦେଲି ଆଉ।
ଓହୋ, ମତେ ଏଇ ମୁଡ୍ ଦେଖି ମତେ ଇଚ୍ଛା ହଉନି ସିରିୟସଲି ଭ୍ଲଗ କରିବା କିଛି କରିବା।
ଏତେ ତରତର ହେଇକି ତା ଆମେ ଏବେ ୱେଟ୍ କରୁଛୁ କାହା?
ଅମୃତା ପାଇଁ।
ଅମୃତାକୁ ୱେଟ୍ କରୁଛୁ, କିନ୍ତୁ ଅମୃତାର ଏଯାଏଁ ଦେଖା ନାହିଁ।
ଏବେ ଯାଏ ଦେଖା ନାହିଁ।
କ'ଣ କରିବା? ଅର୍ପିତା ଯାଇଛି, କୁଆଡ଼େ ଯାଇଛି କି?
ଏଇଠି ବହୁତ କାଦୁଅ ହେଇଛି।
ସ୍ପାର୍କଲ ଆଣିବା ପାଇଁ। ହଁ, ଆବେ ଏପଟେ ଅନାବେ ଅବି। ଆଜି ମୁଁ ବହୁତ ଦିନ ପରେ ଆକ୍ଚୁଆଲି ବ୍ଲଗ୍ ବନଉଛି, କାହିଁକିନା ବ୍ଲଗ୍ ବନେଇବା ପାଇଁ ଇଚ୍ଛା ମଝିରେ ନଥିଲା, ଆଉ କିଛି କଣ୍ଟେଣ୍ଟ ବି ନଥିଲା, ଟାଇମ୍ ହେଉନଥିଲା ଆକ୍ଚୁଆଲି, ତ ସେଥିପାଇଁ।
ସବୁବେଳେ ଅମୃତାର ଡେରି ହୁଏ, ସବୁବେଳେ।
ସେଇଟା ସମସ୍ତେ ଜାଣିଛନ୍ତି, ଅମୃତା ଆମର ବହୁତ ପଙ୍କ୍ଚୁଆଲ ପିଲା, ତାଠୁ ପଙ୍କ୍ଚୁଆଲ ଆଉ କେହି ହେଇପାରିବେନି।
ତ ୟୁଟ୍ୟୁବରେ ଯେତେ ସବସ୍କ୍ରାଇବ୍ ଅଛନ୍ତି ସମସ୍ତେ ଜାଣିସାରିବେଣି ଅମୃତା ବହୁତ ପଞ୍ଚୁଆଲ।
ଦେଖନ୍ତୁ କେମିତି ଜାଣି ଶୁଣି କହୁଛି ମୁଁ ଷ୍ଟାଇଲ ମାରିକି ଆସିବି। ତ ମୁଁ ଏତେ ଜଲ୍ଦି ଟାଇମ୍ ହେଲା।
ଫାଇନାଲି ଦେଖନ୍ତୁ, ଦିନରୁ ରାତି ହେଇଗଲାଣି, ବାର୍ଥଡେ ଗର୍ଲକୁ ୱେଟ୍ କରି କରି ବାର୍ଥଡେ ଗର୍ଲ ଏବେ ଆସୁଛି।
ମାଟିର ସ୍ୱାଦ ପାଇଗଲୁ, ଦେଖ ସେଠି ଲେଖା ହେଇଛି ମାଟିର ସ୍ୱାଦ।
ଆବେ ବାର୍ଥଡେ ଗର୍ଲ, ତୁ କ'ଣ ବେ, ତୋର ଗୋଟେ ଟାଇମ୍ ସମୟ ଜ୍ଞାନ ବୋଲି କିଛି ନାହିଁ।
ହାପି ବାର୍ଥଡେ କହ ତ। ଠିଆ ହବା ବେ, ଏମିତି କଣ ନା ବସିବା?
ଦେଖ, ଦିନରୁ ଆସି ରାତି ହେଇଗଲାଣି।
ରାତିରେ ଭଲ ଲାଗିବ।
ଏ ଲାଇଟ୍ ଲାଗିଲା, ଦେଖ ତୁ ଆସିଲୁ, ଦେଖ ଦିନ ହେଇଗଲା ପୁଣି।
ବିରିୟାନୀ ସବୁ ଖାଇକି ଯିବ।
ନୋ, ତୁ ପାର୍ସଲ ନେଇ ଆଇଲୁନି। ବସ ବସ, ଜଲ୍ଦି ବସ, ଜଲ୍ଦି ବସ।
ହଉ ବ ବ, ବାର୍ଥଡେ ଗର୍ଲ ବ।
ଲଗେଇଲୁନି, ରହ। ଆଗ ପାଖକୁ ନିଅ। ଏଠି ହେଲେ ରଖି ହୁଅନ୍ତା କି? ଏଠି କୋଉଠି ରଖିବାକୁ ଜାଗା ନାହିଁ, ରଖିବା କେମିତି?
ଆବେ ଇଏ କ'ଣ? କଣ ମୁଁ କହୁଛି, ଏଠି ଏତେ ତଳୁଆ ଅଛି, ସେଇଠି ବସିଥାନ୍ତେ ଭଲ ଲାଗିଥାନ୍ତା।
ଫୋନଟା ଯଦି ସେଠି ଭିଡିଓ
ସେଇ ଯିଏ ଦେଲା ମୁଁ ଆଣି, ସେ ଯିଏ ଆଣିକି ଦେଲା ତାକୁ କହି ତା କାହିଁକିନା ତା ସାଙ୍ଗରେ ଆମେ ମିଶି ଯାଇଛେ ନା।
ଆମେ ଆରଥରକ ଯେମିତି ଦେଇଥିଲେ। ବୋପା, ମିଶିକି କେତେ
ଏ ବାର୍ଥଡେ ଗର୍ଲ, ଏଇଟା କାଢିଲୁ।
କହିଏ ଦେ।
ବାର୍ଥଡେ ଗର୍ଲ କେତେ ସଜବାଜ ହଉଛି ଦେଖନ୍ତୁ।
କେମିତି କହିବା?
ଆରେ ଝାଳ ସଜ ନୁହେଁ ଏଇଟା।
କେମିତି କହିବା?
କହିବା।
ତୁ କହୁନୁ ପ୍ଲିଜ ଆଜ୍ଞା, ମୋ ବାର୍ଥଡେ ଆଜି, ଟିକେ ଭିଡିଓ କରିଦିଅ।
କଣ କହିବି କହିଲେ ଯେ
ମାତ୍ର 2 ସେକେଣ୍ଡ କଥା।
2 ସେକେଣ୍ଡ ତୁ ତ।
Because ତୋର 5 ମିନିଟ୍ ମାନେ ଯଦି ଏଇଆ, ମୋର 2 ସେକେଣ୍ଡ କାହିଁ ହବନି?
ଭାଇ ମୁଁ କହୁଛି 5 ମିନିଟ୍ କହିକି ଅମୃତା କେତେବେଳୁ ବସେଇଛି ଆମକୁ? 5ଟା ବେଳୁ ନା? 5ଟା ବେଳୁ ବସେଇଛି, ଆସି 6:30 ହେଲାଣି, ମାନେ ଦେଢ଼ ଘଣ୍ଟା ତାର ହଉଛି ପାଞ୍ଚ ମିନିଟ୍।
ଆଉ ମୁଁ 2 ସେକେଣ୍ଡ କହିଥିଲି ଯେ ତାକୁ ଭାରି ଫାଷ୍ଟ ଥିଲା। ପୁଣି ଏଠିକି ଆସିକି ପୁଣି ଫେରିଗଲା, କହିଲା ନା ନା, ମୁଁ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଆସିବି।
ହଁ, ତାକୁ ବି ଛାଡୁନଥିଲୁ, କିନ୍ତୁ ହାତ ଗୋଡ଼ ଗୋଡ଼ି ଯୋଡ଼ିଲା, ଗୋଡ଼ ତଳେ ପଡ଼ିଲା।
ଦେଖନ୍ତୁ, ନିଜ ବାର୍ଥଡେରେ ନିଜେ ଯାଇଥିବା ଲୋକଙ୍କୁ ଡାକିବ ଭିଡିଓ କରିଦେବ।
ନାଇଁ ବେ।
ନିଭାଅ ତାକୁ, ନିଭାଅ, ସେ ପ୍ଲାଷ୍ଟିକରେ ପୋଡ଼ିଯିବ, ନିଆଁ ଲାଗିଯିବ। ଜାଣିଛି କହୁନୁ ପ୍ଲାଷ୍ଟିକଟା ବୋଲି ସେ ବୁଲେ କାଟି।
ପତ୍ର ପଡ଼ିଲା, ପାଣି ଟିକେ ଛିଞ୍ଚିବେ।
ପାଣି ଛିଞ୍ଚା, କଦଳୀ ପତ୍ର ଦିଆହେଲା।
ଚାମଚ ନିଅ।
ରୋଲ କାଢି।
ଟିସୁ ବି ନିଅ, ଆଣିଛି।
ମୁଁ କାଟିକି ଦଉଛି।
ଆରେ, ମୁଁ ଏଇ ଚୁଡ଼ି ପିନ୍ଧି ଯାଇଛି।
ଆରେ, ମୋ ପାଇଁ କଣ ଚାମଚ ନାହିଁ?
ହାତରେ ଖାଇଦବୁ।
ମୋ ବାର୍ଥଡେରେ ସବୁ ରାଗୁଛ ତମେ।
ବର୍ଥଡେ ଗିଲର, ମୁଁ କହୁଛି ବର୍ଥଡେ ଗିଲର,
ସେନାଜ ଗିଲ।
ବର୍ଥଡେ ଗାର୍ଲର ଆଉଟଫିଟ୍, ବର୍ଥଡେ ଗର୍ଲର।
ଆମର ସରିଲା ସବୁ ସେଲିବ୍ରେସନ୍, ଫଟୋ ଉଠା ଉଠି ସବୁ ସରିଗଲା। ମୋର ଆକ୍ଚୁଆଲି ଆଜି ମୁଁ ଟିକେ ଠିକ୍ସେ ଭିଡ଼ିଓ କରିପାରୁନି, କାହିଁକି ନା ମୁଁ ଜାଣିପାରୁନି କେଉଁଠୁ କ'ଣ ଭିଡ଼ିଓ କରିବି। ତ ଏବେ ଆମେ ଯାଉଛୁ। ପଛପଟେ ମୋର କଲେଜ ଟ୍ରାଇଡେଣ୍ଟ ଲେଖା ହେଇଛି, ଆଉ ଏପଟେ BIITM। ଏବେ ଆମେ ଯାଉଛୁ ଅମୃତା ଘରକୁ। ତ ସେ ଆମକୁ ଘରେ ହିଁ ଡାକିଛି, ଦବ ଟ୍ରିଟ୍, ବିରିୟାନୀ ବନେଇଛି। ତ ଆମେ ଏବେ ଚାଲ ତାଙ୍କ ସାଙ୍ଗରେ ଯିବା, ଭିଡ଼ିଓ ଗୋଟେ କରିବା।
ଏଇ ଜାଗାରେ ନୁହଁ, ଆଗକୁ ଟିକେ ଚାଲ।
ନାଇଁ, ମୋର
କୋଉ ଦେଖ ଦେଖ, କେତେ ଷ୍ଟାଇଲ ମାରୁଛି।
ଆଚ୍ଛା, ତୁ ମୋର ଭିଡ଼ିଓ କର।
ଆବେ, ମୁଁ ତାର ଷ୍ଟାଇଲ ମାରୁଛି ବୋଲି କରିଥିଲି। ଏବେ ଆମେ ଆକ୍ଚୁଆଲି ଅମୃତା ଘରେ ଆସି ପହଞ୍ଚିଲୁ। ଆଉ ଦେଖନ୍ତୁ, ଅମୃତା ଏଠି କେତେ ଷ୍ଟାଇଲ ମାରୁଛି। ବୋପା।
ଆମକୁ ଗୋଟେ ଗୋଟେ ଚକୋଲେଟ୍ ଦେଲା।
ଇଏ ସବୁଠାରୁ ଦୁଷ୍ଟ ଅଛି। ଫାଇନାଲି ଅମୁଲ ଆମ ପାଇଁ ଆଣିଦେଇଛି ଖାଇବା, veg biryani with some raita and କ୍ଷୀରି।
ଏକା ବେଳେ ଦି ଜଣ ହୁଏ। ଆହୁରି ଖା, ଆହୁରି ମୋଟା ହେବା, ତୋତେ ଏତିକି ମୋ ଆଶୀର୍ବାଦ ତୋ ବାର୍ଥଡେରେ ଗଲି। ହଉ, 10 କିଲୋ କମିଯା, ଆର ବର୍ଷକୁ 10 କିଲୋ କମିବ, ହେଲା।
କ୍ୟାଣ୍ଡେଲ ଲଗାନି।
ଆଉ ଇଆଡ଼େ ଅନାଅ ରେ, ଏଇ ଝିଅ ସବୁ ଅନାଅ ଏଇଟା।
ଏବେ ମୋର ଲେଟ୍ ହେଇଗଲାଣି ବହୁତ, ଆଉ ମୋତେ ଅମୃତା ଯାଉଛି ଏବେ ଘରେ ଛାଡ଼ିବା ପାଇଁ। ବାର୍ଥଡେ ଗାର୍ଲକୁ ଜବରଦସ୍ତି ଏ ଚାଲ, ମୋତେ ଛାଡ଼ିକି ଆସିବ। ଅଭିର ଅର୍ପିତାର ପଳେଇଲେଣି ଆଗରେ। ହଁ ବା, ନାଇଁ, ଅର୍ପିତା ଟିକେ ଏକୁଟିଆ ଯିବ ତ, ସେଥିପାଇଁ ସେ ଆଗୁଆ ପଳେଇଲା।
ଆରେ, ତୁ କାଇଁ ତରତର ହଉଛୁ?
ଆଉ ମୋର ଲେଟ୍ ହେଲାଣି, ଜାଣିପାରୁନୁ? ରାତି ମୁଁ ତତେ ଆମେ ଜଲ୍ଦି କହିଥିଲୁ 4ଟାରୁ, ଆମେ 4ଟାରୁ ଆସି ବସିଛୁ, ତୁ ଆସିଲୁ 6ଟା ବେଳେ।
ତୁ ଜମା 4ଟାରୁ ଆସିଲୁ, ମୁଁ ଜାଣିନି।
ଯାହା ବି ହଉ, ମୁଁ ମୋ କାମ ସାରିକି ଆସିଲି ନା ନାଇଁ? ମୁଁ ଆସିଲି 4:30 45।
5ଟା।
5ଟା ନା ଚୋପା।
5ଟା।
ଆଉ ଏତିକିରେ ଆଜି ଆମର ବ୍ଲଗ୍ ଏତିକିରେ ରହୁଛି। ଏତେ ଭଲ ସେ ବି ବ୍ଲଗ୍ଟା ମୋର ହେଇନଥିବ ଲାଗୁଛି, କାହିଁକିନା ମୁଁ ଟିକେ ସବୁବେଳେ ମୋ ସାଙ୍ଗମାନଙ୍କୁ ଇମ୍ପୋର୍ଟାନ୍ସ ଦେଇଦେଲି ଆଉ ଗପ ସପରେ ବ୍ୟସ୍ତ ହେଇଗଲି, ଭିଡ଼ିଓ ଏତେ ଭଲସେ କରିପାରିଲି। ତ ଆଜିର ଭିଡ଼ିଓଟି ଏତିକିରେ ରହିଲା, ଦେଖା।